Welcome to back my channel Mitu Rupa Kapoor blog. ବହୁତ ଦିନ ହେଲା ବ୍ଲଗ୍ ମୁଁ କରିପାରିନଥିଲି, କାରଣ ପରୀକ୍ଷା ଥିଲା। ପରୀକ୍ଷା ଯେହେତୁ ଥିଲା, ଏତେ ବ୍ୟସ୍ତ ଥିଲି ଆଉ ଟାଇମ୍ ଦେଇପାରୁନଥିଲି। ଯେହେତୁ ପରୀକ୍ଷା ଆମର ଶେଷ ହେଇଯାଇଛି, ଆଉ ଆଜି ବ୍ଲଗ୍ ବହୁତ ଦିନ ପରେ ବ୍ଲଗ୍ ଗୋଟେ ବନା ହେଉଛି। ଆଉ ଏବେ ତ ଆମେ ସେକେଣ୍ଡ ଇୟର୍ ହେଇଗଲେ, ଆଉ ଆମ ଉପର ସିନିୟର ଭାଇମାନଙ୍କୁ ଆମେ ବହୁତ ମିସ୍ କରୁଛୁ। ବର୍ତ୍ତମାନ ଗ୍ରାଉଣ୍ଡରେ କେବଳ ଆମ୍ଭେମାନେ ଅଛୁ, ଭାଇମାନେ ଆଉ ଦିଦିମାନେ ଚାଲି ଯାଇଛନ୍ତି। ଆଉ ବର୍ତ୍ତମାନ ପୁଣି ନୂଆ ସାନ ଭାଇମାନେ ଆସିବେ ସବୁ। ଆଉ ସବୁ ସାନ ଭାଇମାନେ ବହୁତ କମେଣ୍ଟ ମଧ୍ୟ ଲେଖୁଛନ୍ତି ଯେ ତାଙ୍କର କ'ଣ ଟେଷ୍ଟ ହେବ, ଟେଷ୍ଟ ପାଇଁ କ'ଣ ପଢ଼ିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସେ ସବୁ କମେଣ୍ଟ ମଧ୍ୟ ଲେଖିଛନ୍ତି। ସେଟା ତ କହିବନି, ସାର୍ମାନଙ୍କ ଉପରେ ଡିପେଣ୍ଡ, କେଉଁ ମାଧ୍ୟମରେ ଚଏସ୍ କରିବେ, କ'ଣ କେମିତି କରିବେ ଜାଣି। ତଥାପି ଯଦି ଫିଜିକାଲ୍ ଟେଷ୍ଟ ହେବ, ମୁଁ ଭାବୁଛି ଫିଜିକାଲରେ ରନିଂ ଇଭେଣ୍ଟ କମ୍ପଲସରି ରହିବ, ହାଇ ଜମ୍ପ ରହିବ, ଲଙ୍ଗ ଜମ୍ପ ରହିବ। ଆଉ ଯଦି ଅଧିକା ପିଲା ଥିବେ, ପିଲା ସଂଖ୍ୟା କେତେ ତ ଆଉ ଜାଣିନି, କେତେ ଭାଇ ଆପ୍ଲାଏ, ସାନ ଭାଇ ସବୁ ଆପ୍ଲାଏ କରିଛନ୍ତି ଥିବେ। ମୋତେ ଲାଗୁଛି ବେଷ୍ଟ ଟାଇମିଂ ନେବେ, ମାନେ ରନିଂ ଟାଇମ୍ରେ ମାନେ ବେଷ୍ଟ ଟାଇମ୍, ମାନେ କେତେ ଟାଇମ୍ ଭିତରେ କ୍ରସ୍ କରିପାରୁଛନ୍ତି, ସେ ଟାଇମିଂକୁ ଚୁଜ୍ କରିବେ ପ୍ରାୟ। ସେଥିପାଇଁ ସାନ ଭାଇମାନେ ସବୁ ପ୍ରିପେୟାର ଥିବେ। ଆଉ ବର୍ତ୍ତମାନ ଦେଖୁଛନ୍ତି ପୁରା କେବଳ ଆମ ସେକେଣ୍ଡ ଇୟର୍ ପିଲାମାନେ ଅଛୁ ଯେହେତୁ, ଆଉ ଭାଇମାନେ ତ ସବୁ ଚାଲିଯାଇଛନ୍ତି। ଆଉ ବହୁତ ତାଙ୍କ କଥା ମନେ ମଧ୍ୟ ପଡ଼ୁଛି। ଆଉ ବ୍ଲଗ୍ ମାଧ୍ୟମରେ ଦେଖିବେ, ଭାଇମାନେ ମଧ୍ୟ ଦେଖିବେ, କମେଣ୍ଟ ମଧ୍ୟ ଦେଉଛନ୍ତି ବହୁତ ସାରା। ଆଉ ଆପଣଙ୍କ ଏତେ ସାରା ଭଲ ପାଇବା ବଢ଼ିଯାଇଛି ଯେ ଆଉ ବ୍ଲଗ୍ କରି କରି ଚାହୁଁଛି, କିନ୍ତୁ ଟାଇମ୍ ଯେହେତୁ ମିଳୁନି, ବ୍ଲଗ୍ ମଧ୍ୟ ମୁଁ କରିପାରୁନି ବହୁତ ଦିନ ହେଲା। ଆଉ ବର୍ତ୍ତମାନ ବହୁତ ସାରା କମେଣ୍ଟ ଆସିଛି, ତାକୁ ଦେଖିବା କ'ଣ। ବର୍ତ୍ତମାନ ଦେଖିପାରୁଛନ୍ତି ଗ୍ରାଉଣ୍ଡ ପୁରା ସନ୍ଧ୍ୟାବେଳ ସମୟ, ସନ୍ଧ୍ୟା ବର୍ତ୍ତମାନ 5ଟା ସମୟ। ଏକ୍ଜାମ୍ ଯେହେତୁ ସରିଯାଇଛି, ବର୍ତ୍ତମାନ ଆଉ କିଛି ଭାଇମାନେ ସବୁ, ସାନ ଭାଇ ବଡ଼ ଭାଇମାନେ ଅଛନ୍ତି, ଏମ୍ ପି ଭାଇମାନେ ମଧ୍ୟ କିଛି ଅଛନ୍ତି। ଆଉ ସବୁ କ୍ରିକେଟ୍ ଖେଳୁଛନ୍ତି, ସେପଟେ ଭଲି ମଧ୍ୟ ଖେଳୁଛନ୍ତି। ଆଉ ଗ୍ରାଉଣ୍ଡ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ବଡ଼ ଫିଲ୍ଡ ଆଉ ଛୋଟ ଛୋଟ ଘାସ ହେଇଛି, ଖେଳିବା ପାଇଁ ଭଲ ମଜା ଲାଗୁଛି। ଆଉ ଆମର ଯେଉଁ ସାନ ଭାଇମାନେ ମଧ୍ୟ ଆସିବେ, ସାନ ଭାଇ ଭଉଣୀ ମଧ୍ୟ ଆସିବେ, ସେମାନେ ମଧ୍ୟ ଏଇ ଗ୍ରାଉଣ୍ଡରେ ରନିଂ ଚାନ୍ସ ପାଇବେ। ଆଉ ବହୁତ ସୁନ୍ଦର ହେଇଛି ଦେଖନ୍ତୁ, କେତେ ବଡ଼ ଗ୍ରାଉଣ୍ଡ। ଆଉ ଏଇ ଗ୍ରାଉଣ୍ଡରେ ରନିଂ କରିବାକୁ ପଡ଼ିବ, ସେଇପାଇଁ ସେଥିପ୍ରତି ପ୍ରିପେୟାର ହେଇଥିବେ। ରନିଂ କରିବେ, ଜମ୍ପିଂ କରିବେ, ଏଭ୍ରିଥିଙ୍ଗ ଚାନ୍ସ ମଧ୍ୟ ମିଳିବ। ଆଉ ବହୁତ ଭଲ ମଧ୍ୟ ଲାଗୁଛି। କଲେଜ ବହୁତ ସାରା ଭଲ ପାଇବା ଦେଉଛି କଲେଜ। ଆଉ ଯେହେତୁ ଏତେ ବଡ଼ ଗ୍ରାଉଣ୍ଡ, ସେଥିପାଇଁ ବହୁତ ସାରା ପ୍ରିପେୟାର ହେବାକୁ ପଡ଼ିବ, ବହୁତ ହାର୍ଡ଼ ଲେବର କରିବାକୁ ପଡ଼ିବ। ମୁଁ ଭାବୁଛି ପୁରା ଭଲ ଭଲ ଏଥର ରନିଂ ଇଭେଣ୍ଟରେ ଭଲ ପିଲା ରହିବେ। ଆଉ ୟାପରେ ଦେଖନ୍ତୁ, ଆମର ସୁଜ୍ ମଧ୍ୟ ମିଳିଯାଇଛି ନୂଆ। ଆମର ବହୁତ ସୁଜ୍ ମିଳିନଥିଲା, ଏବେ ସୁଜ୍ ସବୁ ମିଳିଯାଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ବ୍ଲାକ୍ ସୁ ମିଳିଛି। ପୁରା ପିଲାମାନେ ଏନ୍ଜୟ ପୁରା କରୁଛନ୍ତି ଦେଖନ୍ତୁ।